ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ସଂସ୍କୃତ ପୁଷ୍ପାଞ୍ଜଳି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ SSB TGTର ସିଲାବସ୍ ଦେଖିବା, କାହିଁକିନା ଆମେ କୌଣସି ପ୍ରିପାରେସନ୍ କରିବା ସମୟରେ, କରିବା ପୂର୍ବରୁ ଆମେ ପ୍ରଥମେ ସିଲାବସ୍ ଦେଖିବା ଉଚିତ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ଆଗରେ ସବୁକିଛି ପେଡ଼ାଗୋଜିର ସବୁ ପଏଣ୍ଟରୁ କୋଶ୍ଚେନ୍, ତା ସହିତ ଥିଓରି ମଧ୍ୟ ମୁଁ ଡିସ୍କସନ୍ କରିବି। ତେଣୁ ଆଜି ଆମେ ମୋର ଫାଷ୍ଟ ଭିଡ଼ିଓରେ ପ୍ରଥମେ ସିଲାବସ୍ ଆମେ ଡିସ୍କସନ୍ କରିବା, ଯାହା ବି ସିଲାବସ୍ ଅଛି ଆଉ ପେଡ଼ାଗୋଜିର ଆମର SSB TGTର, ସେ ସଂସ୍କୃତରେ ହେଉ, ହିନ୍ଦୀରେ ହେଉ କିମ୍ବା ଆର୍ଟ୍ସରେ ହେଉ, ଏ ସବୁଥିରେ ସିଲାବସ୍ ସେମ୍ ଅଛି ପେଡ଼ାଗୋଜି। ତେଣୁ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯିଏ ବି SSB, RST, LTR, ଯେକୌଣସି ଆମର ଓଡ଼ିଶାରେ ଯେକୌଣସି ଆମର ଟିଚର୍ ଆସ୍ପିରାଣ୍ଟମାନଙ୍କ ପାଇଁ ଏଇ ଚ୍ୟାନେଲ୍ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଜି ଆମେ ଆରମ୍ଭ କରିବା ଯେଉଁକି ସିଲାବସ୍ ଅଛି ପେଡ଼ାଗୋଜିରେ। A learning process pedagogy, understanding the learning process, learning as process as an outcome, humanistic जो कि Carl Rogers, constructive Piaget and Vygotsky, basic condition of learning, readiness, maturation, motivation, task and method। ଆମେ ପ୍ରତ୍ୟେକ ବିନ୍ଦୁରୁ ସବୁଥିରୁ question, maximum question, 100 100 question ମଧ୍ୟ କରିବା ଆଉ କୋଶ୍ଚେନ୍ ସହିତ ଆମେ ଥିଓରି ବି ଡିସ୍କସନ୍ କରିବା। ଦେନ୍ ଅର୍ଗାନାଇଜିଂ ଲର୍ଣ୍ଣିଂ, ଯେଉଁଟାକି ଅଛି teacher centric, learner centric, learning centric, characteristics and process, addressing classroom diversity। Addressing classroom ଡାଇଭର୍ସିଟିରେ କ'ଣ ଅଛି ନା using variety of TLM and AVS, using context of the learner, using variety of activities, while group learning, small group learning and self learning, learner in the context of inclusive education, then assessing the learner performance, evaluation, assessment and evaluation, assessment and evaluation in constructive perspective, concept, continuous and comprehensive evaluation, ये ସବୁ ଅଛି ହେଲା। ଦେନ୍ ହେଉଛି ଆସେସମେଣ୍ଟ ଆଣ୍ଡ ଲର୍ଣ୍ଣିଂ। ଆସେସମେଣ୍ଟ ଲର୍ଣ୍ଣିଂରେ ଇଏ ସବୁ ଯେଉଁ ଯେଉଁ ପଏଣ୍ଟ ଅଛି କ'ଣ assessment of learning, for learning, assessment as learning, ଏସବୁ ଅଛି ହେଲା। ଆସେସମେଣ୍ଟ ଆଣ୍ଡ ଆସେସମେଣ୍ଟ ଯେଉଁ ଅଛି କ'ଣ ମାନେ ଆସେସମେଣ୍ଟ ଲର୍ଣ୍ଣିଂର ଯାହା ଯାହା ବି ପଏଣ୍ଟ ଅଛି, subject based learning in constructive perspective, assessment tool and technique, ତାପରେ ଅଛି ସେଲ୍ଫ ଆସେସମେଣ୍ଟ, ପିଅର ଆସେସମେଣ୍ଟ, ସବୁଥିରେ ଡିଟେଲ୍ସ ମୁଁ ଆଲୋଚନା କରିବି। ଡିଟେଲ୍ସ ଆମେ ଆଲୋଚନା କରିବା ସବୁ ପଏଣ୍ଟରୁ ଆଉ ସବୁଥିରୁ ମଧ୍ୟ କୋଶ୍ଚେନ୍ ଆମେ କରିବା। ତାପରେ ଟେଷ୍ଟ କନଷ୍ଟ୍ରକ୍ସନ୍। ଟେଷ୍ଟ କନଷ୍ଟ୍ରକ୍ସନ୍ କ'ଣ ଅଛି ନା test and principle of test construction, development of blueprint, preparation of test item, standardize test, teacher made test, standardize test କ'ଣ, ଟିଚର୍ ମେଡ୍ ଟେଷ୍ଟ କ'ଣ, ସବୁକିଛି ଡିଟେଲ୍ସ ଆମେ ଆଲୋଚନା କରିବା। ଇଏ ଥିଲା କ'ଣ ପେଡ଼ାଗୋଜିର ସିଲାବସ୍। ଦେନ୍ ଆମେ ଦେଖିବା ସାଂସ୍କ୍ରିଟରେ ବି, ମୁଁ ଏହା ଭିତରେ ସାଂସ୍କ୍ରିଟରେ ବି ଯାହା ବି କିଛି ସିଲାବସ୍ ଅଛି ସାଂସ୍କ୍ରିଟରେ ମୁଁ ସିଲାବସ୍ ଏଥିରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ଦେବି। ସାଂସ୍କ୍ରିଟ ୟୁନିଟ୍ ୱାନ୍ରେ ଅଛି ଲର୍ଣ୍ଣିଂ ସାଂସ୍କ୍ରିଟ, ସଂସ୍କୃତ ଶିକ୍ଷଣମ୍ ଅଛି, ଯେଉଁଥିରେ ଅଛି କ'ଣ, ଯେଉଁଥିରେ ସଂସ୍କୃତ ଶିକ୍ଷଣସ୍ୟ ସାମ୍ପ୍ରତିକ ଉଦ୍ଦେଶ୍ୟ ମହତ୍ତ୍ୱ, ମାଧ୍ୟମିକ ସ୍ତରେ ସଂସ୍କୃତ ଶିକ୍ଷା ମହତ୍ତ୍ୱମ୍, ସୁଗମ କୌଶଳମ୍, ସଂସ୍କୃତ ଶିକ୍ଷା ସୁଗମ କୌଶଳମ୍, ଶ୍ରବଣ ପାଠନମ୍ ବାଚନମ୍ ପଠନ କୌଶଳମ୍, ଲେଖନ କୌଶଳମ୍, ଭାଷା ପ୍ରଶିକ୍ଷଣମ୍, ଏସବୁ ଅଛି, ଯେଉଁଟାକି ବ୍ୟାକରଣ ଅନୁବାଦ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି, ଆରୋହ ପଦ୍ଧତି, ଇନଡାଇରେକ୍ଟ ମେଥଡ଼, ଅବରୋହ ପଦ୍ଧତି, ଏସବୁ ଅଛି। ୟୁନିଟ୍ ଥ୍ରୀ କ'ଣ ଅଛି? ଏସବୁ ଆମର ଶିକ୍ଷଣରେ ଯାଉଛି। ଶିକ୍ଷଣରେ ୟା ଦେହରୁ ଆମର SSB TGTର ଟୋଟାଲି ଆମର 100 କୋଶ୍ଚେନ୍ ଆସିବ, କିନ୍ତୁ 150 ମାର୍କ, ଯେଉଁଥିରେ ଆମର ଶିକ୍ଷଣରୁ 40 ଏବଭ୍ କୋଶ୍ଚେନ୍ ଆସୁଛି। ତାପରେ ଭାଷା ସାହିତ୍ୟ ଶିକ୍ଷଣ ପଦ୍ଧତି ୟୁନିଟ୍ ଥ୍ରୀ, ଠିକ୍ ଅଛି। Method of assessment learning Sanskrit language and literature, ମାନେ ମତଲବ ଗଦ୍ୟ ପଦ୍ୟ ପ୍ରଶିକ୍ଷଣ ପରୀକ୍ଷଣ ଯୋଜନା, learning of assessment of teaching prose and poetry, ଶ୍ରବଣମ୍, ଭାଷଣମ୍, ପଠନମ୍, ବାଚନମ୍, ଲେଖନମ୍, ଏସବୁ ଅଛି। ନେକ୍ସଟ ଆମର କଣ୍ଟେଣ୍ଟ ଯେଉଁଟା ଅଛି ଗ୍ରୁପ୍ ବି କଣ୍ଟେଣ୍ଟ।
Elements to Sanskrit unit 4, ଏଟା element Sanskrit language unit 4, ଠିକ୍ ଅଛି। ଇଏ ଅଛି ଆମର ଯେଉଁ ପେସେଜ୍ ଆସେ, ଏଥିରୁ passage one, passage from prose, 150 ୱାର୍ଡ଼ର passage ଆସିବ। ପେସେଜ୍ରୁ କୋଶ୍ଚେନ୍ ଆସେ, ଯେଉଁଠି ଆମର ସନ୍ଧି, ସମାସ, ଯେଉଁ ପ୍ରକୃତି ପ୍ରତ୍ୟୟ, ଆମେ ପେସେଜ୍ ବି ମଧ୍ୟ କରିବା। ଆଉ କ'ଣ ଆସିବ? ଯେଉଁ ଆମର ଶ୍ଲୋକ ଅଛି, ଅଭିଜ୍ଞାନ ଶାକୁନ୍ତଳମ୍ ଆଉ ମେଘଦୂତମର ଶ୍ଲୋକ ଅଛି, ହେଲା। ପେସେଜଟା ଆସେ ପଞ୍ଚତନ୍ତ୍ର ଆଉ ହିତୋପଦେଶରୁ ପେସେଜ୍ ଆସୁଛି। ପେସେଜ୍ ବି ମଧ୍ୟ କରିବା, ଶ୍ଲୋକ ବି ମଧ୍ୟ କରିବା। ସବୁକିଛି ଡିଟେଲ୍ସ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ପୁରା ଡିଟେଲ୍ସ ସିଲାବସ୍ କଭର୍ କରିବା। ଦେନ୍ ଆମେ ଦେଖିବା ସନ୍ଧି, କାରକ, ଏସବୁ ବି, ସମାସ, ଏସବୁ ମଧ୍ୟ ଡିସ୍କସନ୍ କରିବା। ଦେନ୍ ଆମେ ଯେଉଁ ଲାଙ୍ଗୁଏଜ୍ ଆଇଟମ୍ ୟୁନିଟ୍ 5, ୟୁନିଟ୍ 5ରେ ଅଛି କ'ଣ? ଯେଉଁ ଆମର ବ୍ୟାକରଣ ସବୁ ଅଛି, ଯାହାକି ଆମର ଶବ୍ଦ ରୂପ, ଧାତୁ ରୂପ ଏସବୁ ଅଛି, ସର୍ବନାମ, ସଂଖ୍ୟାବାଚକ ବିଶେଷଣ, ଶବ୍ଦ ରୂପ, ଏସବୁ ଯାହା ବି ଶବ୍ଦ ରୂପ ଅଛି ତାକୁ ବି ଆମେ ଡିସ୍କସନ୍ କରିବା। ଶବ୍ଦ ରୂପ ସମସ୍ତେ ଜାଣିଥିବେ। ଏଇ ଯେଉଁ ବାଳକ, ଲତା, ଫଳ, ଲତା, ମୁନି, ପତି, ମତି, ବାରି, ନଦୀ, ଯାହା ବି ଭାନୁ, ଧେନୁ, ମଧୁ, ବଧୁ ଯାହା ବି ଅଛି ସେଇଥିରୁ ଆସୁଛି, ହେଲା। ସର୍ବନାମ ଶବ୍ଦ ସର୍ବ, ତତ୍, ୟତ୍, କିମ୍, ଇଦମ୍, ଅସ୍ମଦ୍, ୟୁଷ୍ମଦ୍ ଏସବୁ ଅଛି। ସଂଖ୍ୟାବାଚକ ଶବ୍ଦ 1, 2, 3, ଚତୁର୍, ପଞ୍ଚ, ଷଡ଼୍। ପୂରଣବାଚକ ଶବ୍ଦ ପ୍ରଥମ, ଦ୍ୱିତୀୟ ଇତ୍ୟାଦି ସବୁ ଅଛି। ଆଚ୍ଛା, ସର୍ବନିର୍ମାଣ, ଉପସର୍ଗ, କୃଦନ୍ତ, ସ୍ତ୍ରୀ ପ୍ରତ୍ୟୟ, ପାରିଭାଷିକା ଶବ୍ଦ ସବୁକିଛି ଆମେ କରିବା। ଣତ୍ୱବିଧି, ସତ୍ୱବିଧି ସବୁଥିରେ କୋଶ୍ଚେନ୍ ଆମେ କରିବା, ଡିଟେଲ୍ସ ସିଲାବସ୍ କଭର୍ କରିବା। ଇଏ ଥିଲା ୟୁନିଟ୍ 5ର। ଆମେ ୟୁନିଟ୍ 6 ଅଛି। 6ର କ'ଣ ଆସିବ ନା ସବୁ ପୋଏଟ୍ ମାନଙ୍କର ଆସିବ, ଯେମିତି ହେଲେ ଭାସ, କାଳିଦାସ, ଭବଭୂତି, ଦଣ୍ଡୀ, ବାଣଭଟ୍ଟ, ଭର୍ତ୍ତୃହରି, ଜୟଦେବ, ତ୍ରିବିକ୍ରମ ଭଟ୍ଟ, ଶ୍ରୀହର୍ଷ, ଏଇ କବିମାନଙ୍କର ବି ଆମେ କୋଶ୍ଚେନ୍ କରିବା ଆଉ ଥିଓରି ସହିତ କୋଶ୍ଚେନ୍ କରିବା, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଇସ୍ ଚ୍ୟାନେଲ୍, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସହିତ ଯେଉଁମାନେ SSBର ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ SSBର ପୁରା ସିଲାବସ୍, ସଂସ୍କୃତର ସବୁ ସିଲାବସ୍ ଆମେ କଭର୍ କରିବା। ତା ଛଡ଼ା ପେଡ଼ାଗୋଜିର ସବୁକିଛି ଡିଟେଲ୍ସ ସବୁକିଛି କଭର୍ କରିବା। ଏକ୍ଜାମ୍ ଆସିଲା ପୂର୍ବରୁ, ନୋଟିଫିକେସନ୍ ଆସିଲା ପୂର୍ବରୁ ଆମେ ସିଲାବସ୍ କଭର୍ କରିଦେବା, ଠିକ୍ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ମୋ ଏଇ ସଂସ୍କୃତ ପୁଷ୍ପାଞ୍ଜଳି ଚ୍ୟାନେଲକୁ ସମସ୍ତେ କ'ଣ କରନ୍ତୁ? ସବସ୍କ୍ରାଇବ୍ କରନ୍ତୁ। Thank you, ସମସ୍ତଙ୍କୁ ଧନ୍ୟବାଦ।